ପ୍ରେମ ମାନେ ନୁହଁ ଖାଲି ଭଲ ପାଉଥିବା ମଣିଷକୁ ପାଇବା, କାରଣ ଏମିତି ବି ହୋଇପାରେ ଆମେ ଯାହାକୁ ଭଲ ପାଉଛେ ସେ ଆମଠୁ ଅଧିକ ଆଉ କାହାକୁ ନିଜର ଭାବୁଥାଇପାରେ। ତେଣୁ ସବୁ ପ୍ରେମ ଆମ ଭାଗ୍ୟରେ ନଥାଏ। ପ୍ରେମ ତ ଏକ ନିରୀହ ନିଃସର୍ତ୍ତ ଭାବନାଟିଏ ହୋଇଥାଏ, ଯେଉଁଠି ପାଇବାରେ ନୁହଁ ତ୍ୟାଗରେ ଆନନ୍ଦ ଥାଏ। ଭଲ ପାଉଥିବା ମଣିଷର ଉପକାର କରି ତା ମୁହଁରେ ହସ ଦେଖିବାରେ ଥାଏ। ଏ ପ୍ରେମର ରାସ୍ତାରେ ସଂକୀର୍ଣ୍ଣ ହୃଦୟ ନୁହଁ, ଏକ ନିଃସର୍ତ୍ତ ଆଉ ନିସ୍ୱାର୍ଥପର ହୃଦୟର ଆବଶ୍ୟକତା ଥାଏ। ଏକ ତରଫା ପ୍ରେମ ବେଳେବେଳେ ଯନ୍ତ୍ରଣାର ଉପତ୍ୟକା ହୋଇଥାଏ, ଯେଉଁଠି ଲୁହ ସହ ବନ୍ଧୁତା ବାନ୍ଧିବାକୁ ହୁଏ ଆଉ ଦୁନିଆ ଆଗରେ ହସିବାକୁ ହୁଏ। ହେଲେ ସେ ଯନ୍ତ୍ରଣାରେ ଏକ ଆନନ୍ଦ ବି ଥାଏ। ଆଉ ସେ ଏକତରଫା ପ୍ରେମ ମଣିଷକୁ କେବେ କେବେ ସବୁଦିନ ପାଇଁ ଏକା କରିଦିଏ, ଆଉ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କାହା ସ୍ମୃତିରେ ବଞ୍ଚିବାକୁ ହୁଏ। କବିତାର ଶୀର୍ଷକ ଏକ ତରଫା ପ୍ରେମ।